ପୋଲିସ କରୁଛି ତଦନ୍ତ। ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅପରେସନ ଚଲେଇଛି ପୋଲିସ। ଖୁବ୍ ଶୀଘ୍ର ଆମେ ଅପରାଧୀଙ୍କୁ ଧରିବୁ ବୋଲି କହିଛନ୍ତି ଥାନା ଅଧିକାରୀ।
ଦେଖିଲି ଆଉ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କ'ଣ ଚାଲିଛି, କେତେ ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି, କ'ଣ କହିବେ?
ହଁ, ଆମର ଯେଉଁ ରେପ୍ କେସ୍ ହେଇଛି, ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି। ସେଇ ମହିଳାଟାକୁ ସେମାନେ ଗିଫ୍ଟ ଦେବା ବାହାନାରେ ଆଣିଲେ। ସାଙ୍ଗିଆ ଏଠି ଗୋଟେ ହାଟ, ଗୋଟେ ଫଙ୍କସନ୍ ହେଉଥିଲା, ସେଠି ତାକୁ ନେଇକି ଆସିଲେ ମୋଟରସାଇକେଲରେ। କିନ୍ତୁ ତାକୁ ତା ଘରକୁ ନ ନେଇକି ବାଟରେ ନେଇଗଲେ କୁଆଡ଼େ ନେଇକିରି ଗୋଟେ ଜାଗାରେ ସେମାନେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ତାକୁ ହେଉଛି ରେପ୍ କରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ହେଉଛି ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଅଭିଯୁକ୍ତ ଚିହ୍ନଟ ହେଲା?
ଶୀଘ୍ର ଚିହ୍ନଟ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ସାର୍, ମାନେ କେତେ ଜଣ ସାମିଲ ହେଇଥିବେ ବୋଲି?
ଏଥିରେ ଦୁଇ ଜଣ, ଟୋଟାଲ ଦୁଇ ଜଣ ଅଛନ୍ତି। ମୋଟରସାଇକେଲରେ ଗୋଟେ ଗାଡ଼ିରେ ବସେଇକି ଆଣିଛନ୍ତି। ମୋଟରସାଇକେଲ ସ୍କୁଟି ପୁରା କ୍ଲିୟର ହେଇନି, କିନ୍ତୁ ବାଇକ୍ ୟୁଜ୍ କରିଛନ୍ତି ଏବଂ ଦୁଇ ଜଣ ଆସିଛନ୍ତି ଆଉ ସେ ମହିଳାକୁ ବସେଇକି ଆଣିକି ବାଟରେ ଏଭଳି କର୍ମ କରିଛନ୍ତି।
ସାର୍, ମହିଳାର
ମୟୁରଭଞ୍ଜରୁ ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।